ତ ଗାଇଜ, ଆପଣମାନେ ଜାଣିଥିବେ ଆମ ଶୋରେ ଦିଟା ନୂଆ କ୍ୟାରେକ୍ଟର ଆସିଛନ୍ତି, ଯାହାଙ୍କ ନାଁ ଆପଣଙ୍କୁ ଟିକେ ଅଡ୍ ଲାଗିଥିବ। ଜଣେ ତ ବହୁତ ଆଗରୁ ଥିଲା କ୍ୟାରେକ୍ଟର, ବଟ୍ ଏବେ ଆମର ନୂଆ ଆସିଛନ୍ତି, ନୂଆ ଚେହେରା ଆସିଛନ୍ତି ସେ କ୍ୟାରେକ୍ଟରରେ।
ନୂଆ ଚେହେରା ନେଇକି ଆସିଛନ୍ତି। ଆଉ ଜଣେ ପୁରା ନୂଆ।
ନା ଆପଣମାନେ ପ୍ରୋନାଉନ୍ସ କରୁ କରୁ ନିଜେ ହିଁ ଭାବୁଥିବେ କି ଇଏ କି ନା, ଲାଇକ୍ ମନ୍ଦାର
ମ୍ୟାଣ୍ଡି।
ଆମର ଏଇଠି, କିନ୍ତୁ ୟାର ସେକେଣ୍ଡ ନାଁ ନାହିଁ, ୟାର ସାଲି, ମତଲବ ସାଇଲି।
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 ହଁ, ସେଇଟା ବି ସମସ୍ତେ କହିଦଉଛନ୍ତି।
ସାଇଲି କହିଲି ମୁଁ, ସାଇଲି କହୁଛି ମୁଁ ଏଠି।
କିଛି ଜଣ କିଛି ଅଲଗା ଡାକୁଛନ୍ତି, କିଛି ଜଣ ସାହିଲ ଡାକି ଦଉଛନ୍ତି, ଏମିତି କିଛି।
ମୋ ଭଉଣୀକୁ କେହି କିଛି ଉଲ୍ଟା କହିବେନି ହେଲା।
ଗୋଟେ ବୋଲି ଭଉଣୀ ମୁଁ।
ହଁ, ଗୋଟେ ବୋଲି ଭଉଣୀ, ଚାରିଟା ଭାଇଙ୍କର।
ହୁଁ, ଲାଡ
ହଁ
ଏଠି ଅଣ୍ଟା ତ ଦୂରର କଥା, ଏପିସୋଡରେ ଯାହା ଯାହା ହଉଛି ତାକୁ ଦେଖିଲେ ମୁଣ୍ଡରେ ହାତ ଦବ।
ପ୍ୟାରେ ବଢିଛି।
ଘରକୁ ଆଣି ରଖିଛୁ, କିନ୍ତୁ ଏମିତି ଅଲଗା ଲେଭେଲରେ ଟର୍ଚର, ଶାନ୍ତିରେ ଶୋଇବାକୁ ବି ଦଉନି।
ନା, କିନ୍ତୁ ଶିବାଂଶ ଭଲ ନା, ବାକି ଆଉ ଯାହା କଥା ମୁଁ ଜାଣିନି।
ହଁ, ଦେଖ ଆମେ ମ୍ୟାଚ୍ କରିକି ପିନ୍ଧିକି ଆସିଛୁ ଭାଇ ଭଉଣୀ।
ମ୍ୟାଚ୍ ଅଛି। ହଁ, ଭାଇ ଭଉଣୀ ନା ଏତେ ଭଲ ପାଇବ ଯେ ଆମେ ଆଉଟଫିଟ୍ ବି ମ୍ୟାଚ୍ କରିବୁ।
ଭଉଣୀ ଆସିଲା ପରେ ମୁଁ मैंने अपने प्यार को भूल गया, मैं अपना प्यार भूल गया, ଭଲ ପାଇବା ଭୁଲିଗଲି ମୁଁ।
ଭାଇ, ଆମେ ବି ଭାଇ ଭଉଣୀ ଏଥର ମ୍ୟାଚ୍ କରି ପିନ୍ଧିବୁ ଯେ।
ପିନ୍ଧିବ, ଆମେ ପିନ୍ଧିଛୁ ଅଲରେଡି।
ଆମକୁ ଦେଖିକି ତମେ ପିନ୍ଧିବ।
ହଁ, କପି କରିବ।
ଆଗକୁ ଆଗକୁ।
ସେ ଆସୁଥିବ ସ୍ଲୋ ମୋରେ ଚାଲି ଚାଲିକି ଆସୁ ଆସୁ 2 ଘଣ୍ଟା 200ଟା ଏପିସୋଡ ଆହୁରି ହେଇଯିବ।
ଓ, ତା ପାଇଁ ସ୍ଲୋ ମୋର ଇଫେକ୍ଟ ଦରକାର ନାହିଁ, ତାର ଆପେ ଆପେ ହେଇଯିବ ସ୍ଲୋ।
ତ ମତେ ଡକା ହେଲାଣି, ମତେ ଇନଡାଇରେକ୍ଟଲି କହିଦଉଛନ୍ତି କି ତମକୁ ଡକା ହବ ଏବେ। ମୁଁ ଏବେ ଯିବି ଧୀରେ ଧୀରେ, ଡାକି ଦେଇକି ପଳେଇଲେ ସେ ଆଉ ଥରେ ଡାକିବେ, ତାପରେ ଯିବି ଆଉ। ତ ଆପଣମାନେ ଆଉ ଗୋଟେ ଜିନିଷ ଜାଣିଥିବେ କି ନାହିଁ, ଆମର 200ଟା ଏପିସୋଡ କମ୍ପ୍ଲିଟ୍ ହେଇସାରିଛି। ଆଣ୍ଡ ଆମମାନେ ଜଣା ହିଁ ପଡ଼ିଲାନି ଆମର ଏପିସୋଡ କେତେ ଜଲ୍ଦି, ମାନେ ଏତେ ଜଲ୍ଦି 200ଟା ଏପିସୋଡ ହେଇଗଲା, ଆମେ ଜାଣିପାରିଲୁନି। ଲାଗିଲା କି ଏବେ ହିଁ ନୂଆ ନୂଆ ଷ୍ଟାର୍ଟ ହେଇଛି ଶୋ। ଆଣ୍ଡ
ଆକ୍ଚୁଆଲି ବହୁତ ଜଲ୍ଦି ଟାଇମଟା ପଳଉଛି। ମୁଁ ତ ଲାଗୁନି କି ୱାନ୍ ମନ୍ଥ ଆସିକି କମ୍ପ୍ଲିଟ୍ କରିସାରିଲି। ମତେ ଲାଗୁଛି ମୁଁ ତ 2 ଦିନ ତଳେ ଆସିଥିଲି, ଏତେ ଜଲ୍ଦି କିନ୍ତୁ ୱାନ୍ ମନ୍ଥ ହେଇଗଲା।
ବ୍ରୋ, ଏବେ ମୋ ଭାଇ ଆସିଗଲା।
କଣ ହେଲା,
ଇଏ ଭାଇ ଭଉଣୀ କହୁଥିଲେ କି ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛନ୍ତି।
ସେଟା କଣ ହେଇଗଲା? ତମେ ତ ମ୍ୟାଚ୍ କରିନୁ ନା, ତ ଏଥିରେ ଏତେ କ୍ରେଡିଟ୍ ତ ନାହିଁ।
ନହେଲେ କଣ ଭାଇବ୍ ମ୍ୟାଚ୍ କରୁଛି ଆମର।
ଭାଇ ଭାଇ
କଣଟା ମ୍ୟାଚ୍ କରୁଛି ଆଗେ ଦେଖାଅ ତାପରେ।
ଭାଇବ୍।
ସେଟା ଆମେ ସେଟା କହିପାରିବାନି, ସେଟା ଏଠି କହିପାରିବା
ସେଇଟା କହିପାରିବା।
ମାନେ
ମାନେ ସିଏ ଅଛି।
ଓକେ, ଏଇଟା ଟିକେ ବେଶୀ ଇଏ ହେଇଯାଉଛି। ସୋ ଆଉ କଣ ଖାଇଛ ଲାଷ୍ଟ ଏଇ ପ୍ରଶ୍ନ ରହିଲା ପଚାରିବା ପାଇଁ।
ଆମେ ଆକ୍ଚୁଆଲି
ଓକେ,
ଇଏ କହିବେ ସୋମବାର ନନଭେଜ ଖାଇବେ, ମଙ୍ଗଳବାର କହିବେ ନନଭେଜ ଖାଇବେ। ଅଜବ ଲୋକ।
ମୋର ସୋମବାର, ଗୁରୁବାର, ଶନିବାର ନନଭେଜ।
ନା, ସବୁଠୁ ଅଧିକ କମେଡି ଯେବେ ଆସିଲା ଶୋକୁ, ମୁଁ ଆକ୍ଚୁଆଲି ନନଭେଜ ଛାଡି ଦେଇଛି, ମୁଁ ନନଭେଜ ଛାଡି ଦେଇଛି, ମୁଁ ନନଭେଜ ଖାଉନି।
ମୁଁ
ତାପର ଦିନ ମୁଁ ଚିକେନ ବିରିୟାନୀ ଖାଇବି, ମୁଁ ଚିକେନ ବିରିୟାନୀ ଖାଇବି।
ତା ପରଦିନ ନୁହଁ ମା, ସେଇଦିନ ତାରି ପ୍ଲେଟ ଖାଇଯାଇଥିବୁ।
ଓହୋ, ସେଇଦିନ ମୁଁ ଚିକେନ ବିରିୟାନୀ ଖାଇବି।
ମତେ କହିଲେ ଚିକେନ ବୋଧେ ଖାଇବେନି, ଆଉ ମୋଠୁ ଚିକେନ ଖାଇଲେ।
ଧୀରେ ଧୀରେ ଆମେ ଶୈତାନ ମାନଙ୍କ ରହିଗଲୁ, ଏବେ ବି ହେଇଯିବୁ।
ଆମର ଯାତ୍ରା ପାର୍ଟି ଆସିଲେ, ପଛକୁ ଟିକେ ଦେଖିଦିଅନ୍ତୁ, ଆମ ଭାଉଜମାନେ ଆସୁଛନ୍ତି, ଆଉ ମୁହଁ ବି ଉଠଉନାହାନ୍ତି, ମାନେ ଏତେ ଲାଜ,
ଭାଉଜ ଲଜେଇ ଗଲେ।
ଏକ୍ସକ୍ୟୁଜ ମି।
ଭଳିଆ ଯୋଉଠି ଦିଅର ମାନେ ଥିବେ, ହଁ, ଏତେ ଦିଅର ନଣନ୍ଦ ଫଣନ୍ଦ ଥିବେ, ଗାଈ ସେ ଘରେ ବାହାରେନି। ଯୋଉ ଗୋଟେ ଦିଟା ଥିବେ ଚଳିବ, ତିନି ତିନିଟା ଭଗବାନ ମାନେ ମୁଣ୍ଡରେ ତାଣ୍ଡବ କରୁଛନ୍ତି କି ଆଉ।
କାହିଁକି ବାହାରିବ? ମାନେ କଣ ତମର ସେଠି କାପାସିଟି
ଯେମିତି ରୋଷେଇ କରିକି ଦଉଛି ତ ଆମକୁ।
ଆମ ଦିଅର କଣ କମ କରିଥିଲେ ସେ? ମାନେ କଣ ସାନ ବୋଉର ଦିଟା ଭାଇ ସିଏ ବି ଆଡ ହେଇଯିବେ ତତେ। ଆଉ ଆମ ଘରର ନଣନ୍ଦକୁ ତ ଆଉ କୋଉ ପୁଅ ମିଳିଲାନି? ଦୁନିଆରେ ଏତେ ପୁଅ ଅଛନ୍ତି, ହିରୋଇନ ର ଭାଇ
ଭାଇ ରାଉତରାୟ ପରିବାର।
ଯାହା ଡେଷ୍ଟିନିରେ ଯାହା ଲେଖା ହେଇଥିବ
କାହିଁ ଭଲ
ହାତ ଯୋଡୁଛି, ଭୁଲ କରିଦେଲି ମା, ଆପଣ ଯାଆନ୍ତୁ ଆପଣଙ୍କ ବାଟରେ।
ମୁଁ କଣ କରିବି?
ମାନେ
ସାଙ୍ଗ? Thank you, thank you. ର ର, ଦେ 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 ଦେ।
ଆରେ କି କଥା,
ହଉ, ନହେଲେ ଏଇଠି ବସ, ମୋ ଭାଇ ବସ।
ଦେଖିଲ ଭାଇ କେତେ ଭଲ, ଚେୟାର ଦେଇଦେଲା।
ହଁ, ଦିଅର କାହାର
ଭାଇ କାହାର
କିଏ ତମ
ଭଲ ଦିଅରଟା ଯେ ମୋର।
ଯେତେ ହେଲେ ବି ଆଗ ତ ମୋରି ଭାଇ ନା।
ତାକୁ ଶିବାଂଶ ଯେତେବେଳେ ଏଡିକି ଟିକେ ଥିଲା, ତାକୁ ମୁଁ ଏଡିକି
ସେ ବେଳେ ଭୁଲି ଯାଇଛି, ମାଇକ୍ ମୋ ପାଖରେ ଅଛି,
ହଁ,
ହଁ, ଭୁଲ ଯାଇଛି ବୋଧେ, ମୋ ପାଟିଟା ଜୋର ସେ ଶୁଣାଯିବ, ଶୁଣାଯାଉନଥିବ।
ଯିବନି ସେଟା, ତେବେ ବି ଶୁଭୁନଥିବ।
ଯେତେବେଳେ ଶିବାଂଶ ଏତିକିରୁ ମାନେ ଏତିକିଟା ଥିଲା ସେତେବେଳେ ମୁଁ ନାଇଁ ନାଇଁ, ସେଟା ସେଥିପାଇଁ ତାଙ୍କ ମାମା ଥିଲେ।
ମୋର ଛଞ୍ଚେଇ ଦଉଥିଲା।
ଆଉ ଯେତେବେଳେ ଖାଉନଥିଲା, ଭାତ ତରକାରୀ ସବୁ ଚକୁଟିକି, ମୁଁ ତା ପଛରେ ଏମିତି
नहीं, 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 हो गया, रोस्ट हो गया।
ଏମିତି କୁହେକି ଯୋଉ
ଲୁଚି ଲୁଚି ପଳଉଛନ୍ତି।
ଏଇ ତମେ କଣ ଏମିତି କହୁଛ?
ଏଇଟା ସଡା।
ଅଧିକ ହେଇଗଲେ ଟିକେ କାଟିଦବ।
ନାଇଁ, ସେ କଣ କି ଶାଳକ ମହାଶୟ?
ମୋ ଏଡିଟର ଭାଇଙ୍କୁ
ଆଉ କଣ? ଆରେ ତମେ କାହିଁ ସେଠି ଛିଡା ହେଲ?
ନିବେଦନ କରୁଛି, ଅଧିକ ହେଇଗଲେ କାଟିଦେବେ।
ଆପଣ ଭଉଣୀ ଘରକୁ ଏତେ ଆସନ୍ତୁନି।
Join us.
ଏଇ ଯୋଉ ବ୍ୟକ୍ତି ଭଲ ଲୋକ ନୁହଁ, ତାଙ୍କୁ ଟିକେ କ୍ୟାମେରା ଖାଲି ନିଅନ୍ତୁ
ଆଁ? ଆରେ ସେଇଟା କି ଯୋଉ କଣ ABCD, ନାଇଁ ନାଇଁ, EFG, ଏ ଯୋଉ ABCDE, ନାଇଁ
ଭାଇ। ଏ ବି
ମୁଁ କଣ କଲି?
ନାଇଁ, ଯୋଉ EFGH କଣ
ନାଇଁ ନାଇଁ ନାଇଁ, ଅ ଆ ସରି, କ ଖ ଗ ଘ ମୁହଁ,
ଇନଷ୍ଟା ଆକାଉଣ୍ଟ।
ତମ ମୁହଁ ମତେ ଜମାରୁ
ତମର ଯୋଉ ମୁହଁ,
ଓହୋ, ହଁ, ମୁଁ କରୁଛି।
ପସନ୍ଦ ନୁହଁ। ABCDE ଛି।
क्या था ଭାଇ?
ହଉ ଛାଡ, ବୋର ହଉଥିଲ ଗାଇସ୍ ତମମାନେ, ଆମେ ଜାଣିପାରିଲୁ।
ଆରେ ଏମାନେ ଯାଉଥିଲେ, ଯାଉନ, ତମ ନିତ୍ୟ କାମ କରିବ ଯାଅ।
ପାଣି ପିଇବାକୁ ଯାଉଛି।
ଆଚ୍ଛା, ପାଣି ପିଇବାକୁ
ପିଇ ସାରିଲଣି?
ନାଇଁ ମ, ପିଇନି।
ଯା
ପିଇଦେ ପିଇଦେ, ଜଲ୍ଦି ପିଇ ଦେଇକି
କଥାରେ
ପାଣି ପିଇଦେ।
ଯା।
ମୋ ତଣ୍ଟି ଶୁଖିଗଲା। ହଉ ଛାଡ।
ଆମେ ସେଇଭଳିଆ ପିଲା।
ନାଇଁ ନାଇଁ, କଥାରେ ଯେତେବେଳେ ଶିବାଂଶ ଏତିକିଟେ ଥିଲା, ତାକୁ ମୁଁ ଏଡେଟେ ଏଡେ ବଡଟେ କରିଛି।
ତଣ୍ଟି ଶୁଖିଗଲା। ମୁଁ ସେଇ କଥା କହିଲି କି ତମେ ଛଞ୍ଚେଇ ଦଉଥିଲ ମତେ।
ତମେ କାହିଁ ଏଡିଟ ହେଇଗଲ?
ହଁ, ତାକୁ ବଡ କରିବାରେ ସବୁ ଏଫର୍ଟସ ଲଗେଇଦେଲି ନା, ସେଥିପାଇଁ ମୁଁ ଆଉ ବଡ ହେଇପାରିଲିନି।
ତମେ କାହିଁ ଏଡିଟ?
କୋଉଥିରେ ଲଗଉଥିଲ ତମେ ଏଡିଟର?
ଆରେ ଏମିତି କଥା ଥାଏ ନା।
ଏଫର୍ଟସ ଲଗେଇଥିଲ,
Yes.
ବର୍ନଭିଟା ପିଇନ ତମେ, କମ୍ପ୍ଲେନ ସେ ପିଇନି।
ସବୁ ଯାକ
ମଦର
ଶୁଣ, ଆମେ
ବନବେଡା ତ ତମକୁ ଗୋଳେଇକି ଦେଇଥିଲି।
ମଦର ସଲିସ୍ ଖାଇଲା।
ବଡ ବୋହୂର ସବୁ ବୋହୂ ମାନେ ଆଉ ଆମେ ନଣଦ ଟୋଟାଲ କରତରେ କଟା ହେଇକି ଆଇଛୁ।
ହୁଁ,
ଆମେ କେହି ଯେମିତି ବଡ ସାନ ହବୁନି, ଦେଲେ ଆମ ଭିତରେ ପାତର ଅନ୍ତର ଆସିବନି।
ପୁରା ମାପ ଚୁପ। ହଁ, ହୁଁ,
ଆମେ ସବୁ ଛୋଟ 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 ଛୋଟ,
କିନ୍ତୁ ସତ କଥା କହିବାକୁ ଗଲେ,
ସବୁ ସମାନ ସାଇଜ ର, କାହା ମନ ଦୁଃଖ ହବନି।
ଅଲ୍ ଆର୍ ଇକ୍ୱାଲ, ଭେଦଭାବ ନାହିଁ ଆମର।
ସତ କଥା କହିବାକୁ ଗଲେ ଇଏ ବେଳେ ବେଳେ ଭାବୁଥିଲା କି ଦୁନିଆରେ ସବୁଠାରୁ ହାଇଟ୍ କମ୍ ମୋରି ହେଇଥିବ।
ତାପରେ ଆଉ ଗୋଟେ କଥା ଜାଣିଛ, ଇଏ ଆମ ଘରକୁ ଆଇଛନ୍ତି, ଆମେ ତାଙ୍କୁ ତଳେ ଶୋଇ ଦଉଛୁ, ଆମ ବେଡରେ ଶୋଇପାରିବେନି,
କିଛି ନୁହଁ,
ଆରେ ନାଇଁ ନାଇଁ, ଗରମ ଦିନ ପକାରେ ଶୋଇଲେ ଭଲ, ଥଣ୍ଡା।
ଆମେ ତାକୁ ଶୋଇ ଦବୁନି।
ବାହାଘର ହେଲା ପରେ
ସିଏ ଆସିଛନ୍ତି ମାନେ ଏଇ ଜେଜେମାକୁ କହିଲୁ, ଜେଜେମା ତଳେ ପଛରେ ବସିଲେ।
ଆରେ ପଇସା ପତ୍ର ନାହିଁ, ବେଡ ଫେଡ ଦେଇ ପାରୁନାହାନ୍ତି।
ପଇସା ତମେ ତାହେଲେ ଆମ ଘରକୁ କାହିଁକି ଆଇଛ?
ଖାଲି ତମ
ଛାଡ଼ିଦେଲ ପାଇଁ ତମେ, ମୁଁ ତ କହୁଛି ମୁଁ ପଳେଇବି, ରଖିଛ କଣ ପାଇଁ?
ଆଉ ଯା ପଳା। ତମେ ଏଇ ଆ ପାଖରେ ଟିକେ ଭଲ ଅଛି।
ଅଜିମ ଜବରଦସ୍ତି।
ନାଇଁ ନାଇଁ ନାଇଁ, ଡାଲ ମେ କୁଛ କାଲା ହେ। ତମେ କାଇଁ ରଖିଛ କିରେ ଆମ ଘରେ ଝିଅକୁ?
ସିଏ ରହିବା, ସିଏ ଆମ ପାଖରେ ଦେଖୁଛନ୍ତି ନା ଟୋକା ଅଛି, ସିଏ ସେଇ ପାଇଁ ରହୁଛନ୍ତି।
ଦେଖ, ଯେତେବେଳେ ବାଇଟ୍ ଦରକାର ଥିବ, ଯାହା ପାଖରେ କହିବା ପାଇଁ କିଛି ନଥିବ, ସେତେବେଳେ ମୋ ଭାଉଜକୁ ଡାକିଦବ, ସେ କହିଦବ।
ଏରେ ଭାଉଜ ମାନଙ୍କ ପାଖରେ ସବୁ କଥାର ଗନ୍ତାଘର ଥାଏ। ଘରେ ବି ତ
ଚୁଗଲି।
ସେ କଥା ତ ଅଲଗା କଥା।
ମା ମାଉସୀ ଭାଉଜ ମାନେ ଗପନ୍ତି ନା।
ଦିଅର ମାନଙ୍କ ପାଖରେ
ଗୋପାଳ ପରେ ଆମେ ଚାହୁଁଛୁ କି ଆଉ ଜଣେ କିଏ ଆମ ବଂଶକୁ ଆଗକୁ ବଢଉ। ସେ ଖୁସି ଖବରଟା କେବେ ମିଳିବ?
ହଁ, ବାସ୍, ସେଇଟା କେବେ ମିଳିବ?
ସ୍ୱାମୀ ସ୍ତ୍ରୀର ସିନ୍ ପଡୁନି ଗାଇସ୍, ପ୍ଲିଜ। ଆମର ଲେଖକ ମହାଶୟ, ଆମର ଗୋଟେ ସ୍ୱାମୀ ସ୍ତ୍ରୀଙ୍କର, ନାଇଁ ନାଇଁ, ରୋମାଣ୍ଟିକ ସିନ୍ ଦିଅନ୍ତୁନି ପ୍ଲିଜ, ଥାଉ।
ସେ ହବାକୁ ଚାହୁଁଛନ୍ତି, ରୋମାନ୍ସ କରିବାକୁ ଚାହୁଁଛନ୍ତି।
ନାଇଁ ନାଇଁ ନାଇଁ, ଏକାଥରେ ଯୋଉ ଦେଖାନ୍ତି ନା 10 ମାସ ପରେ, ସେମିତି ହେଲେ ଚଳିବ। କିନ୍ତୁ ଇଏ ମତେ ଡାକିଲେଣି, ବାଇ ବାଇ ବାଇ। ଏତିକି ଟାଇମ ଥିଲା, ବାଇ।
ଯାଅ ଛୁଆ। ତ ସେଟା ଖାଲି ତାକୁ ଡକା ଯାଇନି, ମତେ ବି ଡକା ହେଇଛି। ପଛରୁ ଆବାଜ ଯଦି ଶୁଭୁଥିବ।
ଆସିବା ଭାଇ।
ଭାଇ ଆସିବ।
ତମକୁ।
ଚାଲ,